ଆମର ଦାବି।
ଆମର ଦାବି, ଆମର ଦାବି।
ବିଭାଗୀୟ ଅଧିକାରୀ ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଭୁଷୁଡ଼ିଲା ଡ୍ରେନ୍, ଉଚ୍ଚସ୍ତରୀୟ ତଦନ୍ତ ଦାବି। ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଭୁଷୁଡ଼ିଲା ଡ୍ରେନ୍। ମାତ୍ର କେଇ ମାସ ଭିତରେ ଭୁଷୁଡ଼ିଲା ନିର୍ମାଣାଧୀନ ଡ୍ରେନ୍। ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ରଗଡ଼ି ଗ୍ରାମ ପଞ୍ଚାୟତର ରଗଡ଼ି ଅଞ୍ଚଳରେ। ଏଠି ଜିଲ୍ଲା ପରିଷଦ ପାଣ୍ଠିରୁ ବଡ଼ କୂଅଠାରୁ ସଦାନନ୍ଦ ପାତ୍ରଙ୍କ ଘର ପର୍ଯ୍ୟନ୍ତ ନିର୍ମାଣାଧୀନ ଡ୍ରେନ୍ ଏବେ ସ୍ୱଳ୍ପ ବର୍ଷାରେ ଭୁଷୁଡ଼ିଲା, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ପଞ୍ଚାୟତର ଅଧିବାସୀ ଓ ବାଟୋଇ। ସେପଟେ ପଞ୍ଚାୟତ ପକ୍ଷରୁ ଯେଉଁ ଡ୍ରେନ୍ ନିର୍ମାଣ କରାଯାଇଥିଲା, ତାହା ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି। ଏଠି ସିମେଣ୍ଟ ପରିବର୍ତ୍ତେ ବାହାରୁଛି କେବଳ ବାଲି ଓ ମାଟି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏହା ପାଇଁ ଲୋକେ ଉତ୍ତରଦାୟୀ କରିଛନ୍ତି ବିଭାଗୀୟ ଯନ୍ତ୍ରୀଙ୍କୁ।
ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ବିଭାଗୀୟ ଅଧିକାରୀ ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ଭୁଷୁଡ଼ି ଯାଇଥିବା ନିର୍ମାଣାଧୀନ ଡ୍ରେନ୍ ମରାମତିକୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଠିକ୍ ଭାଗ ମାପରେ କରାଯାଉ। ଯେଉଁ ବିଭାଗୀୟ ଅଧିକାରୀ ଏହିଭଳି ଦୁର୍ନୀତିରେ ଲିପ୍ତ ରହିଛନ୍ତି, ତାଙ୍କ ଉପରେ ନିଆଯାଉ କଡ଼ା ଆକ୍ସନ।
ଶ୍ରୀନିବାସ ମହାପାତ୍ର, ରଗଡ଼ି ଗ୍ରାମ ପଞ୍ଚାୟତ। ଏ ତ କାର୍ଯ୍ୟର ଫଳକ ଦେହରେ ନାଁ ରହିଛି, 2021-22ରୁ ଏ ପଇସା ସାଙ୍କସନ୍ ହେଇଛି ପୂର୍ବ ସରକାରରୁ, କିନ୍ତୁ ଏବେ 2-3 ମାସ ତଳେ ତାହା କାମ କରାଯାଇଛି। ଆଉ ଏତେ ନିମ୍ନମାନର କାମ ହେଇଛି ଯେ ମାନେ ବର୍ଷା ଆରମ୍ଭ ନ ହଉଣୁ ଡ୍ରେନ୍ ଭୁଷୁଡ଼ି ଯାଉଛି। ଏଥିପାଇଁ ଆଉ କ'ଣ କରାଯାଇପାରିବ? ଇଏ ଯେଉଁ ଭଳିଆ କାମ କରାଯାଉଛି, ସେ ଜାଗାରେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡର ଥାଇ ମଧ୍ୟ ସେ କାମ ଏଭଳି ହେଇଛି। ତେଣୁ ଏହାଦ୍ୱାରା ସରକାର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି କାମରେ, ତାହା ହେଉଛି ସାଧାରଣ ଜନତାଙ୍କର ପଇସା। ତାକୁ ଏମିତି ଆକାରରେ ହରିଲୁଟ୍ କରିବା, ଏମିତି ବିଭିନ୍ନ ପ୍ରକାର ପିସି ଫିସି କାରବାର କରିକି ଏତେ ନିମ୍ନମାନର କାମ କରାଯାଇଛି, ଆପଣ ବି ନିଜେ ଦେଖିଲେ। ତା ଉପରେ ଆଉ ମୁଁ କ'ଣ କହିପାରିବି? ପ୍ରଶାସନ ଉପରେ ଆମେ ଏଇଆ ଦାବି ରଖିବୁ ଯେ ଯେହେତୁ ଡ୍ରେନ୍ ଇଏ ହେଇଛି, ଭୁଷୁଡ଼ି ଯାଇଛି, ସେଥିରେ ରହିଥିବା ଠିକାଦାର ଏବଂ ଯେଉଁ ବିଭାଗୀୟ ଅଧିକାରୀ ଯେଉଁ ଦେଇ ରହିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭାଙ୍ଗି ଯାଇଥିବା ଡ୍ରେନ୍ କେମିତି ତୁରନ୍ତ ମରାମତି କରାଯିବ, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ରଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଗୋଟେ ସାଇ ପୂଜା କମିଟି ପିଲାଙ୍କୁ ଦିଆଯାଇଥିଲା। ଯେଉଁ ଆମର ସିଂହଦ୍ୱାର ପାଣି ଆସି ସେ ଡ୍ରେନରେ ପଡ଼ିଯାଏ। ସବୁ ତ ପାଣି ଯେତେବେଳେ ଆସିଛି, କିଛି ଲୋକ ସେଇ ଡ୍ରେନ୍ ପାଖରେ ଘାସକୁ ସଫା କରିଦେଇଛନ୍ତି, ଯାହାଫଳରେ କି ଡ୍ରେନ୍ କରରେ ଯେଉଁ ମାଟି ଦିଆଯାଇଥିଲା ତାହା ଦବି ଯାଇଛି। ଆଉ ସବୁ ତ ପାଣି ସେଇଠି ପଡ଼ିବା ଫଳରେ ସେ ପାଚେରୀକୁ ଧସେଇ ଦେଇକି ଖସିଗଲା। ନିମ୍ନମାନର କାମ ହେଇଥିଲେ ଇଟା ବି ଖସି ପଡ଼ିଥାନ୍ତା। ଇଟାକୁ ଇଟା ଜଏଣ୍ଟ ହେଇକି ରହିଛି। ନିମ୍ନମାନର କାମ କିଛି ବି ହେଇନି।
ଆଚ୍ଛା, ଏ ଡ୍ରେନ୍ କେତେ ସୁଦ୍ଧା, ମାନେ କେବେ ଏହାର ଇଏ ହେଇଯିବ, କାମ ସରିଯିବ?
ଆସନ୍ତାକାଲି ଆସିକି ଦେଖି ଯାଇଛନ୍ତି।
ରିପାରିଂ?
ଆମେ ମଧ୍ୟ ତାକୁ ତଦାରଖ କରୁଛୁ। ସେ ସାଇ ଯୋଉ ପୂଜା କମିଟି ପିଲା ନେଇଥିଲେ, ତାଙ୍କୁ ମଧ୍ୟ କହିଛୁ ଯେ କେମିତି ଭଲର କାମ ହବ ଆଉ କେମିତି ଯଥାଯୋଗ୍ୟରେ।
ଆଗକୁ ବର୍ଷା ଦିନ ଆସୁଛି, ଲୋକମାନଙ୍କର ଅସୁବିଧା ହବ ପାଣି ଯିବା ପାଇଁକା। କେତେ ଦିନ ଭିତରେ କାମ ସରିଯିବ, ରିପାରିଂ ହବ?
ଭିତରେ ଆମେ ଯଦି କାମ କମ୍ପ୍ଲିଟ କରିବୁ, ଆମେ ଚେଷ୍ଟା କରୁଛୁ।
ଅନ୍ୟପଟେ ଏହି ରଗଡ଼ି ପଞ୍ଚାୟତ ଦାୟିତ୍ୱରେ ରହିଥିବା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଦିବ୍ୟ ରଞ୍ଜନ ମୁଦୁଲି ଫୋନ୍ ମାଧ୍ୟମରେ ନିଜର ସଫେଇ ରଖିଛନ୍ତି। ଏ ଡ୍ରେନ୍ ନିର୍ମାଣ କାମ ସମୟରେ ମୁଁ ନଥିଲି ଦାୟିତ୍ୱରେ, ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀ ଏହାର ଦେଖାଶୁଣା କରୁଥିଲେ। ଏବେ ସ୍ଥାନୀୟ ସରପଞ୍ଚ ଡ୍ରେନ୍ ଭୁଷୁଡ଼ିବା ଖବର ଜଣାଇଛନ୍ତି। ତୁରନ୍ତ ଏହାର ମରାମତି ଦିଆଯିବ। ଯିଏ ଏହିଭଳି ନିମ୍ନମାନର କାମ କରି ସରକାରୀ ଅର୍ଥ ଚଳୁ କରିବାକୁ ବସିଛି, ସେ ଠିକାଦାର ଉପରେ ନିଆଯିବ କଡ଼ା ପଦକ୍ଷେପ। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍